ତ ବର୍ତ୍ତମାନ ଆମେ ଦେଖମା ତଲିପରା ଆର୍ ଉପରପରା ଭିତରେ କ୍ରିକେଟ ମ୍ୟାଚ୍ ହେବା। ଆରୁ ଉପର ତଲିପରା ଲୁକେ ଆମର ଟସ୍ ଜିତିକରି ବ୍ୟାଟିଂ ନେଇଛନ୍। ଆରୁ ଆମର ଏଇଟା ଯେନ୍ଟା ହଉଛନ୍ ଉପରପରା ଲୁକେ, ଯେନ୍ଟା କି ଫାଷ୍ଟ ବୋଲିଂ କରବେ। ଆରୁ କିଛି ଟାଇମ୍ ପରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହେବା। ତ ଆଗକେ ଦେଖମା। ତ ବର୍ତ୍ତମାନ ଦେଖମା, ଏଇଟା ଆମର ନୀତିଶ ଭାଇ ଯେନ୍ଟା ବୋଲିଂ ଦେଇ ଆସିଛନ୍, ଆର୍ ସିଆଡ଼େ ଆମର ରାହୁଲ ବ୍ୟାଟିଂରେ ଅଛନ୍, ଆର୍ ନନ୍ ଷ୍ଟ୍ରାଇକ୍ରେ ମହେଶ। ଫାଷ୍ଟ ଓଭରର ଫାଷ୍ଟ ବଲ୍, ଆର୍ ଏଜ୍ ଲାଗିକିରି ଗୋଟେ ବି ରନ୍ ନାଇଁ ହୁଏ। ଫାଷ୍ଟ ଓଭର ଫାଷ୍ଟ ବଲ୍। ଆମର 2 ନମ୍ବର ବଲ୍ ନେଇକରି ଆଉଛନ୍, ଆର୍ ଏଜ୍ ଲାଗିକରି ଫାଷ୍ଟ ରନ୍ରେ ଖାତା ଖୋଲିଛନ୍ ରାହୁଲ।
4।
ତ ଫାଷ୍ଟରୁ ବାଉଣ୍ଡ୍ରି ହେଇଯାଇଛେ, ଯେନ୍ଟା ବ୍ୟାକ୍ ସାଇଡ୍ କେ ଆମର 4 ରନ୍। 3 ନମ୍ବର ବଲ୍ରେ ବିଟ୍ ହେଇଯାଇଛନ୍ ରାହୁଲ, ଯେନ୍ଟା କି ଆମର ହାଫ୍ ପିଚ୍ ବଲ୍ ଥିଲା, ଗୋଟେ ସର୍ଟ ବଲ୍ ପାଇଥିଲେ।
କେତେ କେତେ ଓଭର?
5 5।
ଆର୍ 5 ଓଭରର ମ୍ୟାଚ୍ରେ ଦେଖମା କେତେ ଟାର୍ଗେଟ ଦଉଛନ୍ ଯେ।
4।
ଆର୍ ବାଉଣ୍ଡ୍ରିରେ ଆମର କୁତୁ ଫିଲ୍ଡର ଅଛନ୍, ଯେନ୍ଟା କି ଫାଷ୍ଟରୁ 4 ରନ୍ ହେଇଯାଇଛେ। ଆର୍ ଆମିଲା ତାକର ଫାଷ୍ଟ ବାଉଣ୍ଡ୍ରିରୁ ଖାତା ଖୋଲିଛନ୍। ଆଉ ଗୋଟେ ଓଭର ପରେ ଆମର 4 ରନ୍, ଆର୍ ଗୋଟେ ଓଭର ସମାପ୍ତ ହେଇଯାଇଛେ। ନେକ୍ସଟ ଓଭରରେ କିଏ ଆସୁଛେ ବୋଲିଂ ଦେଇ ଦେଖମା। ତ ନେକ୍ସଟ ଓଭର ଦେବାର୍ କେ ହେଇଛନ୍ ଆମର ସାହିଲ ଭାଇ। ବ୍ୟାଟିଂରେ ଅଛନ୍ ଆମର ମହେଶ। ଆର୍ ପହଲା ବଲ୍ ବିଟ୍ ହେଇଯାଇଛନ୍। ବହୁତ ସୁନ୍ଦର ବୋଲିଂ ହଉଛେ, ଆର୍ ଯେନ୍ଟା କି ମହେଶ ବଲ୍ କେ ଜାନି ନାଇଁ ପାରିକରି ବିଟ୍ ହେଇଯାଉଛନ୍। ଆରୁ ଏଜ୍ ଲାଗିଛେ, ହେଲେ ଗୁଟେ ବି ରନ୍ ନାଇଁ ହେଇ। ଆର୍ ବଲ୍ କେ ଉଠେଇକରି ମାରି ଦେଇଛନ୍, ଯେନ୍ଟା କି 4 ହେଇଛେ, ବାଉଣ୍ଡ୍ରି ବାହାର।
କିଛି ନୁହେଁ, କିଛି ନୁହେଁ। ଟିକେ।
ଆଉ ଗୁଟେ ସର୍ଟ ରନ୍ ବାହାର କରେଇଛନ୍। ତ ସାହିଲ ବର୍ତ୍ତମାନ ତାକର ଲାଷ୍ଟ ବଲ୍ ନେଇକରି ଆସିଛନ୍। ଆର୍ ସେଟା ଗୁଟେ ସୁଟ୍ ବଲ୍ ହେଇଛେ, ଯେନ୍ଟା ଡିସମିସ୍ ହେ। ଆର୍ ଗୁଟେ ଫୁଲ ଟସ୍ ବଲ୍ ପାଇଥିଲେ, ଯେନ୍ଟା କି କ୍ଲିୟର କରି ନାଇଁ ପାରଲେ। 2 ଓଭରର ସମାପ୍ତି ପରେ 9 ରନ୍ ହେଇଛେ ଟାର୍ଗେଟ। ଆର୍ 3 ନମ୍ବର ଓଭର ନେଇକରି ଆସିଛନ୍ ଆମର କୁତୁ, ଯେନ୍ଟା କି ବହୁତ ସୁନ୍ଦର ବୋଲିଂ ଦେଇଛନ୍। ତାଙ୍କର ପହଲା ବଲ୍। ଆର୍ ସେଆଡ଼େ ଦେଖୁନ୍, ଆମର ତଲିପରାର ଫିଲ୍ଡର ମାନେ, ପ୍ଲେୟାର ମାନେ ଯେନ୍ଟା ବାଉଣ୍ଡ୍ରି ତରେ ଅଛନ୍। ତାଙ୍କର 2 ନମ୍ବର ବଲ୍ ଯେନ୍ଟା ୱାଇଡ୍ ଯାଉଥିଲା, ତଥାପି ସେ ମାରିକରି ଗୁଟେ ସର୍ଟ ରନ୍ ବାହାର କରେଇଛନ୍।
ମାର ଏଟା ମାର।
ଆର୍ ଏଇଟା ଦେଖ, ଆମର ହୋଲ୍ଡର ଯେନ୍ଟା ଅମ୍ପାୟାର ଅଛନ୍, ୱାଇଡ୍ କି ନୋ ଯେ କିଛି ନାଇଁ ଜାନବାର, ଖାଲି ମାର ମାର କହୁଛନ୍, ଏତ୍କି ବି ଅମ୍ପାୟାରସିପ୍ କରି ନାଇଁ ଜାନବାର, ଯେନ୍ଟା ଗୁଟେ ୱାଇଡ୍ ବଲ୍ ଥିଲା।
ତିନିଟା ବଲ୍। ତିନିଟା।
ଆର୍ ତିନିଟା ବଲ୍ ପରେ କୁତୁ ତାଙ୍କର ଓଭରରେ ଗୁଟେ ରନ୍ ଦେଇଛନ୍। ଆର୍ ରାହୁଲ ତାଙ୍କର ସବୁ ବଲ୍ ବିଟ୍ ହେଇଯାଉଛନ୍। କୁତୁର ଦ୍ୱାରା ବହୁତ ସୁନ୍ଦର ବୋଲିଂ। ଲାଷ୍ଟ ଟୁ ବଲ୍। ଆର୍ ଗୁଟେ ସର୍ଟ ରନ୍। କୁତୁ ତାଙ୍କର ଲାଷ୍ଟ ବଲ୍ ନେଇକରି ଆସୁଛନ୍। ଆର୍ ବହୁତ ସୁନ୍ଦର ବୋଲିଂ।
ଦେଖିନି କ୍ରିଜ୍ ବାହାର।
କି 4 ହେବା।
ହ୍ୱାଇଟ୍।
White ball. କୁତୁ ତାଙ୍କର ଲାଷ୍ଟ ଓଭରରେ ଗୁଟେ ଡିସମିସ୍।
ଆଉ ଗୋଟେ ସୁନ୍ଦର ଛକ୍କା। ତ କୁତୁର ଲାଷ୍ଟ ଓଭରରେ ମହେଶ ଗୋଟେ ଛଅ ମାରିଛନ୍। ବର୍ତ୍ତମାନ 4 ନମ୍ବର ଓଭର ଦେଖମା କିଏ ନେଇକରି। ରୁଦ୍ର ତାଙ୍କର ଫାଷ୍ଟ ଓଭର ନେଇକରି ଆଇଛନ୍, ଯେନ୍ଟା କି ଗୋଟେ ବି ବଲ୍ ନୁହେଁ ହୁଏ, ସବୁ ବଲ୍ ତାଙ୍କର ଫାଷ୍ଟ ବଲ୍ ୱାଇଡ୍ ଗଲା, 2 ନମ୍ବରଟା ଡିସମିସ୍ ହେଲା। 3 ଓଭରରେ 17 ରନ୍ ବିନା ୱିକେଟରେ।
5।
ଆର୍ 5 ଓଭରର ମ୍ୟାଚ୍, ଆର୍ 3 ଓଭରରେ ମାତ୍ର 17 ରନ୍ ହେଇଛେ। ଆର୍ ତାଙ୍କର 2 ନମ୍ବର ବଲ୍ରେ ରାହୁଲ ଗୁଟେ ସର୍ଟ ରନ୍ ବାହାର କରିଛନ୍। ଆର୍ ଫିଲ୍ଡର ଅଛନ୍ ଅଜିତ, ଯେନ୍ଟା କି ଗୁଟେ ରନ୍ରେ ତାଙ୍କର ବହୁତ ସୁନ୍ଦର ଫିଲ୍ଡିଂ କରିଛନ୍। ଆର୍ ବୋଲିଂ ବି ବହୁତ ସୁନ୍ଦର ରହୁଛେ। ଆଉ ଗୁଟେ ୱାଇଡ୍ ବଲ୍ କେ ମାରି ଦେଇଛନ୍, ଯେନ୍ଟା ଗୁଟେ ରନ୍ ଲାଗିର୍। ଦେଖମା କାଣା ହଉଛେ। ଆଉ ଗୁଟେ ବଲ୍ ଉଠେଇକରି ମାରି ଦେଇଛନ୍, ଯେନ୍ଟା କି ବାଉଣ୍ଡ୍ରି ସାଇଡ୍ ରେ ରହି ଯାଇଛେ, ଆଉ ଗୁଟେ ରନ୍ ନେଇଛନ୍। ବହୁତ ସୁନ୍ଦର, ଜବରଦସ୍ତ ବ୍ୟାଟିଂ। ଆଉ ଗୁଟେ ସୁନ୍ଦର ଛକ୍କା ମହେଶ ମାରିଛନ୍। ଓଭରର ଲାଷ୍ଟ ବଲ୍ରେ ଦେଖମା କାଣା ହଉଛେ। ଆଉ ଗୁଟେ ସର୍ଟ ରନ୍ ମାରିଛନ୍। ଆଉ 4 ଓଭରର ସମାପ୍ତି ପରେ ଦଳୀୟ ସ୍କୋର ହେଇଛେ 27 ରନ୍। ଲାଷ୍ଟ ଓଭର ଦେଖମା, ନୀତିଶ ତାଙ୍କର ନେଇକରି ଆଇଛନ୍ ଆର୍ ମହେଶ ବ୍ୟାଟିଂରେ ବଢ଼ିଆ ସଟ୍ଟେ ମାରିଛନ୍, ଯେନ୍ଟା ଅଫ୍ ସାଇଡ୍ କେ 2 ରନ୍ର ମାଙ୍ଗ କରିଛନ୍ ଆଉ 2 ରନ୍ ପୁରା ବି କରିଛନ୍। 3 ନମ୍ବର ବି ପୁରା କରିଦେଲେ। ତ ପହଲା ବଲ୍ରେ 2 ନମ୍ବର ତାଙ୍କର କଣ୍ଟିନ୍ୟୁ କରିକରି ଆଇଛନ୍। 2 ନମ୍ବରରେ ପହଲା ବଲ୍ରେ 3 ରନ୍ ହେଇଛେ ଆର୍ ବଲ୍ ଗଲାନ ହଜି, ପିଲାମାନେ ଖୁଜବାର୍କେ ଦୌଡ଼ି ଯାଇଛନ୍। ଆଉ ନୀତିଶ ତାଙ୍କର ଲାଷ୍ଟ ଓଭରର 2 ନମ୍ବର ବଲ୍ ନେଇକରି ଆଇଛନ୍। ରାହୁଲ ଯେ କି ଆମର ବଢ଼ିଆ ସୁନ୍ଦର ସଟ୍ ମାରିଛନ୍। ଦେଖମା ବର୍ତ୍ତମାନ କେତେ ରନ୍ର ମାଙ୍ଗ କରିଛନ୍ ଆର୍ 2 ରନ୍ ନେଇଛନ୍। ଆଉ ଏଜ୍ ଲାଗି କରି ଗୁଟେ ରନ୍ ଚୁରେଇ ନେଇଛନ୍। ଆଉ ଲାଷ୍ଟ ତିନିଟା ବଲ୍ ବଞ୍ଚିଛେ ଓଭରର, ଲାଷ୍ଟ ଓଭରର। ଦେଖମା ତାଙ୍କର ସ୍କୋର କେ କେତେ ଆଗକେ ନଉଛନ୍।
ଆଗକେ ଟିକେ, ଆଗକେ ଟିକେ।
ତିନିଟା ବଲ୍ ଅଛେ। ଆଉ 4 ନମ୍ବର ବଲ୍ଟା ଡଟ୍ ହେଇଯାଇଛନ୍। ବାକି ଲାଷ୍ଟ ଟୁ ବଲ୍ରେ ଦଳୀୟ ସ୍କୋର କେତେ ପହଞ୍ଚୁଛେ ଦେଖମା। ଆଉ ଗୁଟେ କ୍ୟାଚ୍ର ମୌକା ଅଛେ, କିନ୍ତୁ କ୍ୟାଚ୍ ହେଇ ନାଇଁ ପାରି। ବହୁତ ସୁନ୍ଦର 2 ରନ୍ ନେଇଛନ୍। ଆଉ ଗୁଟେ ସୁନ୍ଦର ସଟ୍ ସାଙ୍ଗେ 6 ରନ୍। ତ 5 ଓଭରର ସମାପ୍ତି ପରେ 42 ରନ୍ ହେଇଛେ। ତ ଫାର୍ଷ୍ଟ ଟିମ୍ ଆମର ଯେନ୍ଟା ହଉଛନ୍ ତଲିପରା, 42 ରନ୍ କରିଛନ୍, ଟାର୍ଗେଟ ହଉଛେ 43। ତ ଦେଖମା ଆମର ତଲିପରା ଲୁକେ, ତ ଦେଖମା ଆମର ଉପରପରା ଲୁକେ ଯେନ୍ଟା କି ଚେସ୍ କରବେ, ଆଉ ତାଙ୍କର ସେକେଣ୍ଡ ଇନିଂସରେ କେତେ ରନ୍ ମ୍ୟାଚ୍ କେ ଜିତୁଛନ୍ କି ନାଇଁ, ସେଟା ଆମେ କିଛି ଟାଇମ୍ ପରେ ଦେଖମା। ତ ସେକେଣ୍ଡ ଇନିଂସରେ ବ୍ୟାଟିଂ କରବା ଲାଗି ଆଇଛନ୍ ଆମର ସାହିଲ, ଆର୍ ନନ୍ ଷ୍ଟ୍ରାଇକ୍ରେ ଅଛନ୍ କୁତୁ, ଆଉ ବୋଲିଂ ଦେବା ଲାଗି ଆଇଛନ୍ ତାଙ୍କର ପହଲା ଓଭର ନେଇକରି ଆଇଛନ୍ ମହେଶ, ଆର୍ ତାଙ୍କର ନାମୀ ଦାମୀ ପ୍ଲେୟାର ଯେନ୍ଟା ଅମନ ସେକେଣ୍ଡ ଇନିଂସରେ ପହଞ୍ଚିଛନ୍, ଯେନ୍ଟା ମ୍ୟାଚ୍ ସରି ଯାଇଛେ। ଆଉ ସେ ଫିଲ୍ଡିଂ ନାଇଁ କରି ବେଲେ ବ୍ୟାଟିଂ ବି କରି ନାଇଁ ପାରନ୍, ତାଙ୍କର ଟିମ୍ରେ ସେ ପଛେ ଯୋଗଦାନ ଦେଇଛନ୍। ତ ମହେଶ ତାଙ୍କର ଫାଷ୍ଟ ବଲ୍ ନେଇକରି ଆଇଛନ୍ ଓଭରର। ଆଉ ତାଙ୍କର ଫାଷ୍ଟ ବଲ୍ ବହୁତ ବଢ଼ିଆ, ବହୁତ ସୁନ୍ଦରରେ ବିଟ୍ କରି ଦେଇଛନ୍।
42 ରନ୍ର ଟାର୍ଗେଟ ନେଇକରି ଆଇଛନ୍। ଆଉ ଗୁଟେ ଏଜ୍ ଲାଗିକରି ଗୁଟେ ସର୍ଟ ରନ୍ ନେଇଯାଇଛନ୍। ଆଉ ଦେଖମା, କୁତୁ ଅଛନ୍ ଷ୍ଟ୍ରାଇକ୍ରେ, ତାଙ୍କର ବ୍ୟାଟିଂ ଦେଖମା। ବହୁତ ସୁନ୍ଦର ବ୍ୟାଟିଂ କରସନ୍ ଯେ କି ଟିମ୍ର କ୍ୟାପ୍ଟେନ୍।
ଏ ତାର କେତେ ରେ?
42। ଓ, ବହୁତ ସୁନ୍ଦର ଡିଫେନ୍ସ କରି କରି ରନ୍ ନେଇଛନ୍। ଆଉ ମହେଶ ତାଙ୍କର 3 ନମ୍ବର ବଲ୍ ନେଇକରି ଆଇଛନ୍। 3 ନମ୍ବର ବଲ୍ରେ ବିଟ୍ ହେଇଛନ୍। ତିନିଟା ବଲ୍ରେ 2 ରନ୍ ମାତ୍ର ହେଇଛେ।
କାଁ ତ ବାବୁ ରନ୍ ବଢ଼ାବା ଅଛି କି?
ଓ, ବହୁତ ସୁନ୍ଦର ବ୍ୟାଟିଂ ଆର୍ ଚମତ୍କାର ଫିଲ୍ଡିଂରେ ଆମର ବୁଠି ଯେନ୍ଟା କି କ୍ୟାଚ୍ କରିକରି ତାଙ୍କର ଫାର୍ଷ୍ଟ ୱିକେଟ ନେଇଛନ୍। ଜବରଦସ୍ତ ଫିଲ୍ଡିଂ। ନୀତିଶ ଆଉ ତାଙ୍କର ମହେଶ ତାଙ୍କର ଓଭରରେ ବଢ଼ିଆ ଚମତ୍କାର ବୋଲିଂ କରି କରି 2 ରନ୍ରେ ଗୋଟେ ୱିକେଟ ନେଇକରି ତାଙ୍କର ଓଭରକେ ଶେଷ କରିଛନ୍। ରାହୁଲ ତାଙ୍କର ଫାର୍ଷ୍ଟ ଓଭର ନେଇକରି ଆସିଛନ୍। କୁତୁ ଅଛନ୍ ଷ୍ଟ୍ରାଇକ୍ରେ, ନନ୍ ଷ୍ଟ୍ରାଇକ୍ରେ ନୀତିଶ। ଆଉ ରାହୁଲ ତାଙ୍କର ଫାର୍ଷ୍ଟ ବଲ୍ ଦଉଛନ୍। ବହୁତ ସୁନ୍ଦର ବୋଲିଂ।
ନୋ ବଲ୍ ଯଦି ଆଗେ ବଢ଼େଇ ଦେ। ଥରେ ଥରେ ଦେଲି। ନୋ ବଲ୍ ଦେବ ଆଗେ ବଢ଼େଇ କରି। ଥରେ ଚାର୍ଜ ଦେଲି। ନୋ ବଲ୍ ଯା ଚାର୍ଜ ଦେଲି ତୋରେ। ନୋ ବଲ୍ ଥରେ ଦେଇଛି ଯେନ୍ତା। ଗାଡ଼ କଟା ଆଗକୁ ଦଉଛୁ।
ବହୁତ ସୁନ୍ଦର ବ୍ୟାଟିଂ। ଆଉ ଏଟା ଗୋଟେ ରନ୍ ଆଉଟ୍ର ଚାନ୍ସ ଅଛେ। ଆଉ କୁତୁ ତାଙ୍କର ରନ୍ ଆଉଟ୍ ହେଇଛନ୍, ଯେନ୍ଟା କି ରନ୍ ନେବାର ନାଇଁ ଥାଇ, ଆଉ ଜବରଦସ୍ତି ପ୍ରେସରରେ ରନ୍ ନେଇଛନ୍। ଟାର୍ଗେଟକେ ଦେଖିକରି ବ୍ୟାଟ୍ସମ୍ୟାନ ମାନଙ୍କର ପ୍ରେସର ବଢି ଚାଲିଛେ। ତ ନେକ୍ସଟ ଦେଖମା ଯେ କି ଅଜିତ ହେଇଛନ୍ ଗୋଟେ ଧୂଆଁଧାର ଲେଫ୍ଟ ହ୍ୟାଣ୍ଡେଡ ବ୍ୟାଟ୍ସମ୍ୟାନ, ଆଉ ସେ ତାଙ୍କର ବ୍ୟାଟିଂର ଚମତ୍କାର ଦେଖାବେ। ବୋଲ୍ଡ। ଆଉ ରାହୁଲ ଫେର ଗୁଟେ ୱିକେଟ ନେଇଛନ୍, ଯେନ୍ଟା କି ତାଙ୍କର ଫାର୍ଷ୍ଟରେ ଚମତ୍କାର ବୋଲିଂ ଲାଗି ଜଣା ଯାଏସନ୍, ଯେ କି ନାମୀ ଦାମୀ ପ୍ଲେୟାର ଆମର ଧାନଡୁଲି କ୍ରିକେଟର। ଆଉ ବୋଲିଂ କରୁଛନ୍ ରାହୁଲ, ତାଙ୍କର 4 ନମ୍ବର ବଲ୍ ୱାଇଡ୍ରେ ଯାଇଛେ। ବହୁତ ସୁନ୍ଦର ବୋଲିଂ। ଓଭରରେ ରାହୁଲଙ୍କର ଓଭର ଆରୁ ମାତ୍ର ଦୁଇଟା ବଲ୍ ଅଛେ।
Ball ball over ସମାପ୍ତି।
ଆଉ 2 ନମ୍ବର ଓଭର ସମାପ୍ତି ପରେ ରନ୍ ସ୍କୋର କେତେ ଯାଇଛେ? ରନ୍ କେତେ ହେଇଛେ?
କେତେ ନମ୍ବର ଏଟା ମ୍ୟାଚ୍ ଖେଳିବ? ଓ କେତେ?
2 ଓଭର ସମାପ୍ତି ପରେ 4 ରନ୍। ଆଉ ଆଇଛନ୍ ଆମର ଏଇଟା 3 ନମ୍ବର ଓଭର ନେଇକରି ଆଇଛନ୍ ଜେସନ୍ ହୋଲ୍ଡର, ଯେ କି ଟିମ୍ର କ୍ୟାପ୍ଟେନ୍। ଆଉ ସେଟା ଷ୍ଟ୍ରାଇକ୍ରେ ଅଛନ୍ ଅଜିତ। ବହୁତ ସୁନ୍ଦର ବୋଲିଂ। ଆଉ 2 ନମ୍ବର ବଲ୍ ତାଙ୍କର ୱାଇଡ୍ରେ ଯାଇଛେ।
ପଛକେ ନା ଯିବୁ।
ତାର 42।
ତାଙ୍କର 2 ନମ୍ବର ବଲ୍ରେ ଅଜିତ ବିଟ୍ ହେଇଯାଇଛନ୍। ଆର୍ ହୋଲ୍ଡରଙ୍କ ଦ୍ୱାରା ବହୁତ ସୁନ୍ଦର ବୋଲିଂ। 3 ନମ୍ବର ବଲ୍ ବି ବିଟ୍ ହେଇଯାଇଛନ୍ ଅଜିତ। ବର୍ତ୍ତମାନ ଇନୁ ଆମର 6-4ର ଖାଲି ବର୍ଷା ହେବାର କଥା ଜିତବାର କେ ହେଲେ। ଆଉ ଗୋଟେ ହ୍ୱାଇଟ୍ ବଲ୍।
ହେତି ମାର, ହେତି ମାର।
ଦେନି। ମୁରୁଖ।
ତ ବର୍ତ୍ତମାନ ଦେଖମା, ଅଜିତ ତାଙ୍କର ବ୍ୟାଟ୍ କେ ଚେଞ୍ଜ କରିଛନ୍। ତ ବର୍ତ୍ତମାନ ଏବେ 6 ମାରବେ, ଯେନ୍ଟା ସମସ୍ତଙ୍କର ଆଶା।
ଏବଂ ଭରସା। ହ୍ୱାଇଟ୍।
ଆଉ ଗୋଟେ ହ୍ୱାଇଟ୍ ବଲ୍। ବାସ୍, ଗୋଟେ ବଲ୍ ଡିଫେନ୍ସ କରିଛନ୍, ମାରବାର ଚେଷ୍ଟା କରିଥିଲେ, ହେଲେ କିଛି ଫଲ୍ ନାଇଁ ମିଲଲା।
ୱିକେଟ୍ ଯିବା।
ଫଲ୍ ତ ନାଇଁ ମିଲଲା, ବାକି ବଲ୍ ମିଲିଛେ। ଦେଖମା ତାଙ୍କର 4 ନମ୍ବର ବଲ୍ରେ ଯେନ୍ଟା ଗୋଟେ ହ୍ୱାଇଟ୍ ବଲ୍ ଥିଲା, ଆରୁ ଯେନ୍ଟା କି ତାଙ୍କର ବ୍ୟାକ୍ ସାଇଡ୍ରେ ବ୍ୟାଟ୍ରେ ବାଜି କରି ବଲ୍ ହେଇଛେ।
Last ball.
ଆଉ ଗୋଟେ ସୁନ୍ଦର କ୍ୟାଚର ପ୍ରୟାସ ମହେଶଙ୍କ ଦ୍ୱାରା, ଛାଡ଼ି ଦେଇଛନ୍ କ୍ୟାଚ୍। ଆଉ 3 ଓଭରର ସମାପ୍ତି ପରେ 4 ରନ୍। ଓଭରରେ 38 ରନ୍ ଅଛେ। ଆଉ 4 ନମ୍ବର ଓଭର ନେଇକରି ଆସିଛନ୍ ଓମ୍। ତ ଦେଖମା ରୁଦ୍ର ବ୍ୟାଟିଂରେ।
ବଲ୍।
ଆଉ ତାଙ୍କର ଫାଷ୍ଟ ବଲ୍ ବିଟ୍ ହେଇଯାଇଛନ୍।
ବଲ୍ ବି ନା ହବ ଖେଲି ମା ବୋଲୁଛନ୍।
ଆଉ ମାତ୍ର 11 ବଲ୍ରେ 38 ରନ୍। ତାଙ୍କର ଟିମ୍କେ ଜିତବାର୍ କେ ହେଲେ ଖାଲି 6 4ର ବର୍ଷା ଦରକାର। 3 ନମ୍ବର ବଲ୍ରେ ବି ବିଟ୍ ହେଇଯାଇଛନ୍।
No ball, no ball.
ଆଉ 4 ନମ୍ବର ବଲ୍ ଗୋଟେ ନୋ ବଲ୍ ହେଇଛେ, ଯେ କି ଗାର ପାର ହେଇଯାଇଛନ୍। ଆରୁ ଓମ୍ ତାଙ୍କର 4 ନମ୍ବର ବଲ୍, ଆଉ ଏଜ୍ ଲାଗିକରି ରୁଦ୍ର ଆଉଟ୍ ଓମଙ୍କର ଦ୍ୱାରା। ବହୁତ ବଢ଼ିଆ ବୋଲିଂ। କାଁ ହେଲା, ଆଉଟ୍ ନାଇଁ ହେଲା? ହଁ, ନୋ, ଯେନ୍ଟା କି ବହୁତ ସୁନ୍ଦର ବୋଲିଂ ହେଇଥିଲା, କିନ୍ତୁ ନୋ ବଲ୍ର ଅଫର ଚାଲିଥିଲା, ଯେନ୍ତିକି ଲାଗି ସେ ଆଉଟ୍ ନାଇଁ ହେଇ। ବହୁତ ସୁନ୍ଦର ସଟ୍ ମାରିଛନ୍, ଆଉ ଗୋଟେ ବି ରନ୍ ନାହିଁ।
Nice throw.
ଆର୍ ଓମ୍ ତାଙ୍କର ଲାଷ୍ଟ ବଲ୍ ନେଇକରି ଆସୁଛନ୍।
ଆଉ ଯିବ କି?
4 ନମ୍ବର ଓଭରର ଲାଷ୍ଟ ବଲ୍, ଆର୍ ଗୋଟେ ଉଠେଇ କରି ମାରିଛନ୍, ଯେନ୍ଟା କି ରନ୍ ନେବାର କେ ଚେଷ୍ଟା କରିଥିଲେ, ହେଲେ ଗୋଟେ ବି ରନ୍ ନାଇଁ ନେଇ। ବର୍ତ୍ତମାନ ଦେଖମା ଶେଷ ଓଭରର ଲାଷ୍ଟ ବଲ୍ରେ ଆମର ଟାର୍ଗେଟ ରହିଛେ 38 ରନ୍। ଆର୍ ଯେ କି ବୋଲିଂ ଦେବାର ଲାଗି ଆସିଛନ୍ ବୁଠି, ନାମୀ ଦାମୀ ଫିଲ୍ଡର, ବହୁତ ସୁନ୍ଦର କ୍ୟାଚ୍ କରିକରି ସେ ଆଉଟ୍ କରିଥିଲେ। ଆଉ ତାଙ୍କର ଫାଷ୍ଟ ବଲ୍ ୱାଇଡ୍ ଦେଇଛନ୍।
ଦେଖିକିରି ମାର। ଗୋଟେ ତଲିଆ ଦେଲେ ଗୋଟେ ଜାକି।
ମାରି ନସି ଟିକେ ଦେଖ।
ଦାଡ଼ ଦାଡ଼ ଦାଡ଼।
ଆଉ ବହୁତ ସୁନ୍ଦର ବୋଲିଂ, ଫାଷ୍ଟ ବଲ୍ ତାଙ୍କର ବିଟ୍ କରିଦେଇଛନ୍ ଅଜିତ କେ।
ନା ଆମେ ତ ବଲ୍ ନା ଉଠବା ମାନେ ଉଠି ଆର ଦେଖିବା ତ।
ଲାଷ୍ଟ ଓଭରର 2 ନମ୍ବର ବଲ୍, ସେଟା ବି ୱାଇଡ୍ ଦେଇଛନ୍।
ରେଡ୍ ବଲ୍ ଭଲ ଉଠୁ।
ଯେନ୍ଟା କି ଜଣା ପଡୁଛେ ବୁଠିକେ ଆମେ ଲୁହରା ପାସ୍କେ ନେମା ଆର୍ ତାଙ୍କର ହାତ ଟିକେ ପଜାମା। ଆରୁ ଖାଇ କରି ଆସିଛେ କି ନାଇଁ ଯେ ସେ ଗୁଟେ ବି ବଲ୍ ତାର ଭଲସେ ନାଇଁ ଦେବାର।
ବ୍ୟାଟିଂ ବି କର ସୋଜ ବଗେରା ଖେଲ।
ଆମେ ରିପ୍ଲେସ୍ କରି କରି ଆଇଛୁଁ। ଆର୍ ଅଜିତ ଦେଖୁନ୍, ତାଙ୍କର ବହୁତ ସୁନ୍ଦର ସଟ୍ ମାରିଛନ୍। ଆର୍ କୃଷ୍ଣା ଅଛନ୍ ଫିଲ୍ଡିଂ ରେ। ଆଉ ବୁଠିର ଜାଗାରେ ବଡ଼ ବୁଠି ଆଇଛେ ବୋଲିଂ ଦେଇ, ସାନ ବୁଠିକେ ରିପ୍ଲେସ୍ କରା ହେଇକରି। ଆଉ ବଲ୍ କେ ଲେଗ ସାଇଡ୍ କେ ମାରି ଦେଇଛନ୍, ଯେନ୍ଟା କି 2 ରନ୍ ର।
ମୁଇଁ ହେଟା ନା ଦେଖି ଇହାଦେ ଦେଖି।
ତ 2 ନମ୍ବର ରନ୍ ର ମାଙ୍ଗ କରିଥିଲେ ଆଉ ଗୋଟେ ରନ୍ ନେଇଛନ୍।
ହୁଁ।
ଆଉ 4 ନମ୍ବର ବଲ୍ ନେଇକରି ଆସିଛନ୍, ଯେନ୍ଟା ୱାଇଡ୍ ରନ୍। ରନ୍ ତ ବହୁତ ଅଛେ, ହେଲେ ବଲ୍ କମ୍ ମତେ ଯାହା ଲାଗୁଛେ। ଆଉ ତଲିପରା ଲୁକେ ମ୍ୟାଚ୍ କେ ୱିନ୍ କରବେ। ଆଉ ଲାଷ୍ଟ ଓଭର ବୋଲିଂ ଦେବାର ଲାଗି ବୋଲର ନାଇଁ ନ, କିନ୍ତୁ ବ୍ୟାଟ୍ସମ୍ୟାନ ମାରି ନାଇଁ ପାରବାର। ଦେଖୁନ୍, ଗୋଟେ ଓଭର କେ ଆମେ ତିନିଟା ବୋଲର ଦେଲେ ନ ବୋଲିଂ। ଆଉ ଆଇଛନ୍ ଏବେ କୃଷ୍ଣା, ଯେ ୱାଇଡ୍ ବଲ୍ ଥିଲା, ତାକେ ବଲ୍ କରି ମାରିଛନ୍ ଅଜିତ। ବ୍ୟାଟ୍ସମ୍ୟାନ ନାଇଁ, ନାହେଲେ ଆମର ଲାଷ୍ଟ ଓଭରରେ ବି ଜିତବାର ଚାନ୍ସ ଥିଲା। ତ ବର୍ତ୍ତମାନ ଦେଖମା, ଆମର ତଲିପରା ଲୋକେ ମ୍ୟାଚ୍ କେ ୱିନ୍ କରିଛନ୍।
ଆର୍ ତାଙ୍କର ପ୍ରାଇଜ୍ କେତେ କେତେ ଥିଲା, କେତେ ଟଙ୍କାର ମ୍ୟାଚ୍ ହଉଥିଲା, ଆମେ ତାଙ୍କର କ୍ୟାପ୍ଟେନକେ ପଚରାମା।
20।
20 ଟଙ୍କାର ମ୍ୟାଚ୍, ଯେନ୍ଟା କି ଆମର ତଲିପରା ଲୋକେ ୱିନ୍ କରିଛନ୍। ବହୁତ ସୁନ୍ଦର ଖେଲିଥିଲେ ଦୁଇ ଟିମ୍, ଆଉ ଦୁଇ ଟିମ୍ ଭିତରେ ୱିନର ହେଇଛନ୍ ତଲିପରା।
ଏ ପଇସା ଦେଲେ କି ନି? ଏ ଦୀପକ, ପଇସା ଦେଲେ କି ନି?
ଲାଲ ବଲ୍ ଦେ, ଲାଲ ବଲ୍।